ଦିନକ ପରେ ଜଗା ଦର୍ଶନ। 23ରୁ ଶ୍ରୀମନ୍ଦିର ଖୋଲିବା ନେଇ ଆସିଲା ଏସ୍ଓପି। ପ୍ରଥମ 3 ଦିନ ସେବାୟତଙ୍କ ପରିବାର ହୁଅନ୍ତୁ କି ଡିସେମ୍ବର 31 ଯାଏ ପୁରୀ ସହରବାସୀଙ୍କୁ ଦର୍ଶନର ସୁଯୋଗ ମିଳିବ ଏବଂ ସମସ୍ତଙ୍କ ପାଇଁ ପରିଚୟ ପତ୍ର ସହିତ ଟୋକନ ନିହାତି ଜରୁରୀ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ମାତ୍ର ଦିନକର ଅପେକ୍ଷା, ତାପରେ ଭକ୍ତଙ୍କର 9 ମାସର ଅପେକ୍ଷାର ଅନ୍ତ ଘଟିବ। ପ୍ରଥମେ ତ ସେବାୟତଙ୍କ ପରିବାର, ତାପରେ ପୁରୀ ସହରବାସୀ, କିନ୍ତୁ ତାପରେ ହଉ ପଛେ ସବୁ ଜଗନ୍ନାଥ ଭକ୍ତଙ୍କ ପାଳି ପଡ଼ିବ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏସ୍ଓପି କେତେ ଦୂର ପ୍ରସ୍ତୁତ କରୋନା ଭିତରେ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଦୀର୍ଘ 9 ମାସ ପରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ହେବ, ସମସ୍ତ ଭକ୍ତମାନେ ଏବଂ ପୁରୀ ସହରବାସୀ ସମସ୍ତେ ଭାରି ଖୁସି ଏବଂ ଆନନ୍ଦ। କାହିଁକିନା ଦୀର୍ଘ ଦିନ ହେଲା ତାଙ୍କର ଠାକୁରଙ୍କୁ ସେ ଦେଖିନାହାନ୍ତି। ଯଦି ପ୍ରତ୍ୟେକ ଦିନ ଯେତେବେଳେ ମହାପ୍ରଭୁଙ୍କୁ ସେ ଯାଇକି ଦର୍ଶନ କରୁଥିଲେ ଅତି ନିକଟରୁ, ସେମାନେ ସମସ୍ତେ ବର୍ତ୍ତମାନ ବଞ୍ଚିତ ହେଇଥିଲେ। ତେଣୁକରି ଆଉ ଗୋଟିଏ ହେଉଛି ଏସ୍ଓପି, ମନ୍ଦିର ପ୍ରଶାସନ ଏବଂ ଆମର ପୁରୀ ଜିଲ୍ଲାପାଳଙ୍କର ତାଙ୍କର ଆଜି ଯେଉଁ ଏସ୍ଓପି ସବୁ କରିଛନ୍ତି ଘୋଷଣା, ତା ଦେହରେ ନିଶ୍ଚିତ ଭାବରେ ଆମେ, କାହିଁକିନା ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ହେଉଛି। ପ୍ରଥମେ ସେବାୟତ ପରିବାରମାନଙ୍କୁ ଏବଂ ସେବାୟତ ପରିବାରଙ୍କ ପରେ ତାପରେ ଆମର 23, 24, 25, 26 ତାରିଖଠୁ ହେଉଛି ପୁରୀ ସହରର ସାଧାରଣ ଭକ୍ତମାନଙ୍କୁ ସମସ୍ତଙ୍କ ପାଇଁ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଭକ୍ତମାନେ ବର୍ତ୍ତମାନ ପ୍ରଶ୍ନ ସବୁଆଡ଼େ କରୁଛନ୍ତି, କାହିଁକିନା ଜିଲ୍ଲାପାଳଙ୍କର, କାହିଁକିନା ଆମେ ସମସ୍ତେ ଆଜି ଆପଣଙ୍କର ଗଣମାଧ୍ୟମ ହଉ, ଆମେ ହଉ, ଆମେ ପବ୍ଲିକଙ୍କ କଣ୍ଟାକ୍ଟରେ ସଦାବେଳେ ଆସୁଛୁ। ଭକ୍ତମାନଙ୍କ ଇଏରେ ପ୍ରତ୍ୟେକ ଦିନ ଆମକୁ ପଚରାଯାଉଛି, ଆଜ୍ଞା କେବେ ଫିଟିବ, କ'ଣ ବ୍ୟବସ୍ଥା ହେଇଛି, କେଉଁଠୁ ଟୋକନ ମିଳିବ, ଏ ସମସ୍ତ ଜିନିଷ ଆମକୁ ପଚାରୁଛନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ବ୍ୟାରିକେଡ଼ଟା ହେଇଛି ପୁରା ମାର୍କେଟ ଛକ ପାଖରୁ। ତେଣୁକରି ଆମର ମନ୍ଦିର ପାଖରେ ବହୁତ ଗୁଡ଼ିଏ ସାହି ଅଛି, ବାଲି ସାହି, ହରିଚନ୍ଦନ ସାହି, ଦୋଳମୁଣ୍ଡ ସାହି, କାଳିକା ଦେବୀ ସାହି, ରଥ ସାହିଠୁ ମାର୍କଣ୍ଡ ସାହି, ବହୁତ ସାହି ଅଛି, ମଣିକର୍ଣ୍ଣିକା ସାହି ବା। ତେଣୁକରି ସମସ୍ତ ଲୋକ କ'ଣ ଚାଲିକିରି ଯିବେ ମାର୍କେଟ ଛକ, ପୁଣି ସେ ମାର୍କେଟ ଭିତରେ ବସିକି ଆସିବେ? ଏଇ ଯେଉଁ ଜିନିଷଟି ଯେତେବେଳେ ଆମକୁ ବାରମ୍ବାର ପ୍ରଶ୍ନ ହେଉଛି, ଆମେ ବି ସେଠି ବର୍ତ୍ତମାନ କ'ଣ ତାକୁ କହିବୁ? ତେଣୁକରି ପ୍ରକୃତରେ ସ୍ପଷ୍ଟ କଥାଟା ବର୍ତ୍ତମାନ କିଛି
ଆପଣ ମାନେ ଭୟଭୀତ ନୁହନ୍ତି ତ ଶ୍ରୀଯୁକ୍ତ ଦାସ ମହାପାତ୍ର? କାହିଁକିନା ଯେଉଁଭଳି ଭାବେ ଅନେକ ସେବାୟତଙ୍କୁ ଆମେ ଦେଖିଲୁ କରୋନା ପଜିଟିଭ ହେବା, ଟ୍ରିଟମେଣ୍ଟ ହେବା ଏବଂ ଅନେକ ଆମେ ଜାଣିଛେ ମଧ୍ୟ ସେବାୟତଙ୍କର ଜୀବନ ବି ଯାଇଛି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏଭଳି ସ୍ଥଳେ ଆପଣମାନେ ଭୟଭୀତ ନୁହନ୍ତି ତ?
ନାଇଁ, ଆମେ ଭୟଭୀତ ନୁହନ୍ତି, କାହିଁକିନା ଆମେ ତ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରୁଛୁ। ତେଣୁକରି କୋଭିଡ଼ କଟକଣା ଯେଉଁଟା କୋଭିଡ଼ଟା ଅଛି ଲାଇନଟା, ସେଇଟା ବର୍ତ୍ତମାନ ପୁରୀରେ ସଂକ୍ରମଣ ବହୁତ କମ୍ ଅଛି, ତେଣୁକରି କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁକରି ଆମେ ଗୋଟେ କଥା, ବର୍ତ୍ତମାନ ଏଇ ଯେଉଁ ଭକ୍ତମାନେ ପୁରୀ ସହରରେ ବର୍ତ୍ତମାନ 2ରୁ 2.5 ଲକ୍ଷ ଲୋକ, ଏଇ ଯେଉଁ 31 ତାରିଖ ଯାଏ, 26ଠୁ 31 ତାରିଖ ଯାଏ ଯେଉଁ ଦର୍ଶନ କରିବେ, ସେ କେତେ ସଂଖ୍ୟାରେ ଲୋକ ଯିବେ, କେଉଁ ଜାଗାରେ ସେ କେଉଁଠୁ ଯିବେ, କେଉଁଭଳି ଭାବରେ ତାଙ୍କୁ ଟୋକନ ଦିଆଯିବ, ଏସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ପ୍ରଶ୍ନବାଚୀ, କାହିଁକିନା ସମସ୍ତଙ୍କ ମନରେ ସେ
ଏସବୁ କ୍ଲିୟର ହେଇନି ଶ୍ରୀଯୁକ୍ତ ଦାସ ମହାପାତ୍ର? ଦିନକୁ କେତେ ଲୋକ ଦର୍ଶନ କରିବେ, କେଉଁଠୁ ଯିବେ, ୱାର୍ଡ ୱାଇଜ ଯିବେ ବୋଲି ଯାହା କୁହାଯାଇଛି ଏବଂ କେଉଁଠୁ ଯାତ୍ରା ଆରମ୍ଭ କରିବେ, ମହାପ୍ରଭୁଙ୍କୁ ଦେଖି କେଉଁ ପଏଣ୍ଟରେ ବାହାରିବେ, ସେଇ ଧାଡ଼ି ଭିତରେ ବି ଗ୍ୟାପ୍ କେଉଁଭଳି ଭାବେ କରାଯିବ, ଇଏ ସବୁ ସ୍ପଷ୍ଟ ହେଇନି ଏପର୍ଯ୍ୟନ୍ତ? କାହିଁକିନା ଆଉ ଦିନକ ପରେ ତ ଖୋଲିବ ଶ୍ରୀମନ୍ଦିର।
ବର୍ତ୍ତମାନ ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ସ୍ପଷ୍ଟ ହେଇନି, କାହିଁକି ନା ବର୍ତ୍ତମାନ କେଉଁ ୱାର୍ଡ଼ରୁ ଆରମ୍ଭ ହେବ, କେଉଁ ୱାର୍ଡ଼ରେ ଯେଉଁମାନେ ଆମର ସ୍ୱଚ୍ଛ ସାଥୀମାନେ ଯେଉଁମାନେ ଅଛନ୍ତି, କେଉଁଭଳି ଭାବରେ ସେ କ'ଣ ଟୋକନ ଦେବେ, ଏଇ ସବୁ ଜିନିଷଟା ବର୍ତ୍ତମାନ ଅଛି। ତେଣୁକରି ଆମେ ଅପେକ୍ଷା କରିବା କାଲି ପର୍ଯ୍ୟନ୍ତ, ମୁଁ ଭାବୁଛି କ'ଣ ବ୍ୟବସ୍ଥା ହେଉଛି ଏବଂ 23 ତାରିଖ ଦିନ କେଉଁ କେଉଁ ୱାର୍ଡ଼ରେ ପଡ଼ୁଛି, କେତେ ଲୋକ ଯାଇପାରିବେ। କାହିଁକିନା ଆମେ ଚାରୋଟି ୱାର୍ଡ଼ ଯଦି ସଂଖ୍ୟା କରିବା, ଚାରୋଟି ୱାର୍ଡ଼ରେ ବର୍ତ୍ତମାନ ଧରନ୍ତୁ ଚାରୋଟି ୱାର୍ଡ଼ କି ପାଞ୍ଚଟି ୱାର୍ଡ଼ ଗଲେ ନିଶ୍ଚିତ ଭାବରେ 40ଠୁ 45 ହଜାର ଲୋକ ତା ଭିତରକୁ ଯିବା ପାଇଁ ବ୍ୟବସ୍ଥା ହେବାକୁ ପଡ଼ିବ। ଇଏ ରଖାଯାଇଛି 5,000। ତେଣୁକରି ସମସ୍ତ ଜିନିଷଟା ବର୍ତ୍ତମାନ ସନ୍ଦେହହୀନ ଭାବରେ ଅଛି। କେଉଁଭଳି ଭାବରେ ଭକ୍ତ ଆସି ପହଞ୍ଚୁଛନ୍ତି, କେମିତି ଦର୍ଶନ ହେବ, ଆମର ସମସ୍ତ ପ୍ରକାର ସହଯୋଗ ରହିଛି ଏବଂ ପୁଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତେ ପ୍ରସ୍ତୁତ ଅଛନ୍ତି। ତେଣୁକରି ସେ ଯେଉଁ କେଉଁଭଳି ଭାବରେ ସେଇଟା ଢଙ୍ଗରେ କରାଯାଇଛି, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ କାହିଁ ସ୍ପଷ୍ଟ ଜାଣିପାରୁନାହୁଁ। ଏବଂ ଆମକୁ ବହୁତ ଲୋକ ବାଟରେ ଘାଟରେ ବର୍ତ୍ତମାନ ପଚାରୁଛନ୍ତି, ଆଜ୍ଞା କୋଉଠି ସେ
ଏ ତ ବଡ଼ ସଂଶୟ ଶ୍ରୀଯୁକ୍ତ ଦାସ ମହାପାତ୍ର, ଦିନକ ପରେ ଖୋଲିବ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ଏବଂ କେମିତି କରୋନା ସମୟରେ ଦର୍ଶନ କରିବେ ଯେଉଁମାନେ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଏବଂ ଲିମିଟେଡ୍ ଭକ୍ତ ଶ୍ରଦ୍ଧାଳୁ କରିବେ ନା ନାହିଁ, ନା ସବୁ ୱାର୍ଡରୁ ଗୋଟିଏ ଦିନ ସବୁ ପୁରା ୱାର୍ଡ ଗୋଟିଏ ଗୋଟିଏ ୱାର୍ଡର ଲୋକଙ୍କୁ ଛଡ଼ାଯିବ, ତାହାର ଯଦି ସ୍ପଷ୍ଟୋକ୍ତି ନାହିଁ ଏପର୍ଯ୍ୟନ୍ତ ଶ୍ରୀଯୁକ୍ତ ଦାସ ମହାପାତ୍ର, ତାହେଲେ କେମିତି ଦର୍ଶନ ହେବ ଏବଂ ସୁରୁଖୁରୁରେ ଦର୍ଶନ ହେବ ବୋଲି ଆପଣ ଆଶା ରଖିପାରୁଛନ୍ତି?
ନା ନାଇଁ, ଆମେ ସେଇ ଜିନିଷଟି ବର୍ତ୍ତମାନ ଆମ ମନରେ ଟିକେ ସନ୍ଦେହ ରହୁଛି। ତେଣୁକରି ଆମେ କେଉଁଭଳି ଭାବରେ ଭଲରେ କେମିତି ଭକ୍ତମାନେ ପୁରୀ ସହର ଲୋକ ଦର୍ଶନ କରିବେ, ତାପରେ 3 ତାରିଖଠୁ ଯେଉଁ ଦର୍ଶନ ହେବ, ଇଏ ଗୋଟେ ପରୀକ୍ଷାମୂଳକ ଭାବରେ ହେଇଛି। ତେଣୁକରି ଆମକୁ ଦିନେ 2 ଦିନ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତା ଭିତରେ ସର୍ବପ୍ରଥମେ ଅଛି ସେବାୟତ ପରିବାରମାନଙ୍କୁ। ତେଣୁକରି ଆମେ କ'ଣ ତ୍ରୁଟି ବିଚ୍ୟୁତି ରହିଲା, ତାକୁ ଆମେ ଜାଣି ସାରିଲା ପରେ ଜିଲ୍ଲା ପ୍ରଶାସନ
ବରିଷ୍ଠ ସେବାୟତ ହିସାବରେ ଆପଣ ଯେତେବେଳେ ଗଣମାଧ୍ୟମ ଆଗରେ ଚିନ୍ତା ପ୍ରକଟ କରୁଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଶ୍ରୀମନ୍ଦିର ପ୍ରଶାସନ ସହିତ କଥା ହୋଇନାହାନ୍ତି ଏ ବିଷୟରେ?
ନାଇଁ, ଶୁଣନ୍ତୁ, ମନ୍ଦିର ପ୍ରଶାସନ ଆଜି ମିଟିଂ ବସିକି, ଶୁଣ, ସେଠି ତ ସବୁ ସେବାୟତ ଯାଇପାରିବେନି। ସେଠି ପରିଚାଳନା କମିଟି, ଜିଲ୍ଲାପାଳ ଏବଂ ଏସ୍ପି ଏଇମାନେ ବସିକି ତାଙ୍କର ସେ ନିଷ୍ପତ୍ତି କରିଛନ୍ତି ଏବଂ ଯେଉଁ ନିଷ୍ପତ୍ତିଟି ହେଇଛି, ଭଲ ନିଷ୍ପତ୍ତି ହେଇଛି, ଆମେ ସବୁ ସ୍ୱାଗତ କରୁଛୁ। କିନ୍ତୁ ବର୍ତ୍ତମାନ ସନ୍ଦେହ
ଦ୍ୱନ୍ଦ୍ୱ ତୁଟୁନି, କୋଉଠି ନା କୋଉଠି କନଫ୍ୟୁଜନ ରହୁଛି ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବଂ ଯେଉଁ ଡର ଭୟ ଆପଣଙ୍କ ମନରେ ବି ରହିଛି।
କାହିଁକିନା ସମସ୍ତେ, ଶୁଣନ୍ତୁ ସେମିତି ସମସ୍ତେ ବ୍ୟଗ୍ର ମହାପ୍ରଭୁଙ୍କ ଦର୍ଶନ କରିବେ, କେଉଁଭଳି ଭାବରେ ଯିବେ, କେମିତି ଯିବେ, ସେ ଟୋକନ କେଉଁଠି ମିଳିବ। ତାପରେ ଆଉ ଗୋଟିଏ ଜିନିଷ ରହିଲା ଯେ ବର୍ତ୍ତମାନ 3 ତାରିଖଠୁ ଯେଉଁ ଦର୍ଶନ ଆରମ୍ଭ ହେବ, ତା ଦେହରେ ନେଗେଟିଭ କାର୍ଡ଼ ଦେଖେଇଲା ମାତ୍ରକେ ଯିବେ। ଧର ଗୋଟେ ନେଗେଟିଭ କାର୍ଡ଼ ଜଣେ ଦେଖେଇକି ତା ପରିବାର କିଏ ଯାଇଛନ୍ତି, ସେ ପୁଣି 4 ଦିନ 5 ଦିନ ପରେ ଆଇଲେ, ପୁଣି କ'ଣ ସେଇ ନେଗେଟିଭ କାର୍ଡ଼ ଦେଖିବେ ନା?
ସେଥିପାଇଁ ତ କୁହାଯାଇଛି ଶ୍ରୀଯୁକ୍ତ ଦାସ ମହାପାତ୍ର ଯେ 4 ଦିନ ଭିତରର ରିପୋର୍ଟ କାର୍ଡ଼ ନେଇକି ଯିବେ ନିଜ ହେଲ୍ଥର, ଯେ ପ୍ରକୃତରେ ସେମାନେ କରୋନା ନେଗେଟିଭ ବୋଲି। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।